ମୋ ସହିତ ଗୋଟେ ଅଛି ଇକୋ ଫ୍ରେଣ୍ଡଲି ଡେଲି ୱାଟର, ଯୋଉଠିକି ବାର ଏ ଯେଉଁ ଆମର ଇଣ୍ଡୋର ଷ୍ଟାଡିୟମରେ ପଡ଼ିଛି। ତ ମ୍ୟାଡ଼ାମକୁ ପଚାରିଲେ, ମ୍ୟାଡ଼ାମ, ଏ ଜିନିଷଟା କ'ଣ ଆକ୍ଚୁଆଲି ଏଇଟା?
ନିଜ ଜଳକୁ ଜାଣନ୍ତୁ, ନହେଲେ ଜଳ ଆପଣଙ୍କର ଜାନ ନେବ। ଏଟା FDA approve ଆଉ ସାର୍ ଏଟା ମେଡିକାଲ ଗ୍ରେଡର ଡିଭାଇସ୍। ଆଉ ସାର୍ ଏଇ ପାଣି ପିଇଲେ ନର୍ମାଲ ଯୋଉ ଡାଇବେଟିସ୍ ହଉ, କୋଲେଷ୍ଟ୍ରଲ ହଉ, ଆଉ ସାର୍ ଆମର ବଡିର ମାହୋଲ ଯଦି ଭଲ ରହିବ, ଆପଣଙ୍କୁ ଲାଗୁନି ଯେ ଏଇ ସବୁ ଡିଜିଜ୍ ଯୋଉଟା କି ଡାଇବେଟିସ୍ ହଉ, କୋଲେଷ୍ଟ୍ରଲ ହଉ, ହବ ନାହିଁ?
କୁହାଯାଏ ଜଳ ହିଁ ଜୀବନ। ଆଉ ଏଇ ଜଳକୁ ଯଦି ଆମେ ଠିକ୍ସେ ନ ଜାଣିବା, ତା ହୁଏତ ଜୀବନ ବି ନେଇଯାଇପାରେ। ଆମେ ଏମିତି ଗୋଟେ ୱାଟର ପ୍ୟୁରିଫାୟର ବିଷୟରେ ଜାଣିଲୁ, ଯିଏକି ବଡ଼ିର ଏସିଡ଼ିଟିକୁ କମାଏ, ତା ସାଙ୍ଗକୁ ଡାଇଜେସନ୍ ବି ଭଲ କରାଏ, ଆଉ ଆମର ଯେଉଁ ଟକ୍ସିନ୍ ଅଛି ବଡ଼ିର ତାକୁ ବି ଦୂର କରିବାରେ ସାହାଯ୍ୟ କରିଥାଏ। ଅନେକ ଫିଟନେସ୍ ଆଇକନ୍ ଆଉ ଖ୍ୟାତନାମା ସେଲିବ୍ରିଟି ଲୋକମାନେ ସେ ନିଜର ଡେଲି ଲାଇଫଷ୍ଟାଇଲରେ ହାଇ pH level ୱାଟରକୁ ସାମିଲ କରିବାକୁ ଭଲ ପାଆନ୍ତି। ବଡ଼ ବଡ଼ କ୍ରିକେଟର, ଫୁଟବଲର ବା ଫୁଟବଲ ପ୍ଲେୟାର ଆଉ ସେଲିବ୍ରିଟି ମାନେ ତାଙ୍କ ଡେଲି ଲାଇଫଷ୍ଟାଇଲରେ high pH level water use କରନ୍ତି, ଆଉ ଆ ଦ୍ୱାରା ଆମର ବଡ଼ିର ବହୁତ କିଛି ଲାଭ ହୋଇଥାଏ। ଚାଲନ୍ତୁ, ଡେରି ନ କରିକି ଆମେ ଜାଣିବା ସେ ପ୍ରଡ଼କ୍ଟଟି କ'ଣ।
ମୋ ସହିତ ଗୋଟେ ଅଛି ଇକୋ ଫ୍ରେଣ୍ଡଲି ଡେଲି ୱାଟର, ଯୋଉଠିକି ବାର ଏ ଯେଉଁ ଆମର ଇଣ୍ଡୋର ଷ୍ଟାଡିୟମରେ ପଡ଼ିଛି। ତ ମ୍ୟାଡ଼ାମକୁ ପଚାରିଲେ, ମ୍ୟାଡ଼ାମ, ଏ ଜିନିଷଟା କ'ଣ ଆକ୍ଚୁଆଲି ଏଇଟା?
ଆକ୍ଚୁଆଲି ଆମେ
କ'ଣ ଜିନିଷଟା ଟିକେ ଆମକୁ ଟିକେ ବୁଝେଇବେ?
ସାର୍, ଆମେ ନା ERW ପାଣିକୁ ଆମେ ପ୍ରମୋଟ କରୁଛୁ and prevention is better than cure। ଆଉ ଆମେ ସବୁ ଜାଣିଛୁ ଆମ ବଡିର 80% is water ଆଉ ଜଳ ହିଁ ଜୀବନ। ଆକ୍ଚୁଆଲି ଆମେ ଜଳକୁ ଯେହେତୁ ଜାଣିନାହୁଁ, ଆମର ସବୁ ଜୀବନ ଯାଉଛି। ତ ଆମର ଆୱେରନେସ୍ ଅଛି ସାର୍, ନିଜ ଜଳକୁ ଜାଣନ୍ତୁ, ନହେଲେ ଜଳ ଆପଣଙ୍କର ଜାନ ନେବ। ସାର୍, ଏଇଟା ଆମେ ସୋନିର କମ୍ପାନୀ, ଇନାଜିକ୍ କମ୍ପାନୀ, ସୋନିର ସିଷ୍ଟର କନସର୍ନ କ୍ୟାଙ୍ଗେନ୍ ୱାଟରଟାକୁ ପ୍ରମୋଟ କରୁଛୁ। ଏଇଟା ସାର୍ ପ୍ରିଭେନ୍ସନ୍ ଦଉଛି। ଆଉ ଆଜିକା ଡେଟ୍ରେ MBBS ପାଠ୍ୟକ୍ରମରେ ବି କ୍ୟାଙ୍ଗେନ୍ ୱାଟର ଆସିଲାଣି। ଏଇଟା FDA approve ଆଉ ସାର୍ ଏଇଟା ମେଡିକାଲ ଗ୍ରେଡର ଡିଭାଇସ୍। ଆଉ ସାର୍ ଏଇ ପାଣି ପିଇଲେ ନର୍ମାଲ ଯୋଉ ଡାଇବେଟିସ୍ ହଉ, କୋଲେଷ୍ଟ୍ରଲ ହଉ, ଆଉ ସାର୍ ଆମର ବଡିର ମାହୋଲ ଯଦି ଭଲ ରହିବ, ଆପଣଙ୍କୁ ଲାଗୁନି ଯେ ଏଇ ସବୁ ଡିଜିଜ୍ ଯୋଉଟା କି ଡାଇବେଟିସ୍ ହଉ, କୋଲେଷ୍ଟ୍ରଲ ହଉ, ହବ ନାହିଁ? ଆପଣ ରିସର୍ଚ୍ଚ ବି କରିପାରିବେ ଯେ ERW and cancer, ERW and diabetes, ERW in cholesterol, ନିଶ୍ଚୟ ଗୁଗୁଲ କରିକି ଦେଖିବେ। ଆଉ ସେଥିରେ ସାର୍ ବହୁତ ବେନିଫିଟ୍ସ ମିଳୁଛି। ଆଉ ସାର୍ ମୋର ନମ୍ବର 6372400818, ସେଥିରେ ସାର୍ ଯୋଗାଯୋଗ କରିବେ। I am Doctor Sthiti Pragyan Dalabehera. I am, yeah, ମୁଁ ସମ୍ ହସ୍ପିଟାଲରେ ଫିଜିଓଥେରାପି ଡିପାର୍ଟମେଣ୍ଟର ହେଡ୍ ଅଛି।
ଅଛନ୍ତି ଆପଣ?
ତେଣୁ ସାର୍ ଆମେ ଗୋଟେ ଫିଟ୍ ଓଡ଼ିଶା ମିଶନ କରିଛୁ, ତ ମିଶନ ଅନ୍ତର୍ଗତ ଆମେ ଲୋକଙ୍କୁ ପ୍ରିଭେନ୍ସନ୍ ଦେବାକୁ ଚାହୁଁଛୁ ସାର୍ ଆମର।
ଆଚ୍ଛା, ଏଇ ଯୋଉ ମେସିନର ମାନେ ପ୍ରାଇସ୍ କେତେ କ'ଣ ଆସୁଛି?
ଆଉ ସାର୍ ଆମେ କହିବା ଏଇଟା ବହୁମୂଲ୍ୟ ପ୍ରାଇସଟା ସାର୍। ପାଞ୍ଚ ପ୍ରକାର ମେସିନ୍ ଆସୁଛି ଏଇଟା ସାର୍, ପାଞ୍ଚ ପ୍ରକାର ମେସିନ୍। ଆଉ ସାର୍ ଆପଣଙ୍କର ପାଣି ଉପରେ ଡିପେଣ୍ଡ କରେ। ୟୁଜୁଆଲି 2 ଲାଖ 20ରୁ 2 4 ଲାକ୍ସ ହେଲା ୟାର ଦାମ ସାର୍। ଆମେ ବାରବାଟୀ ଷ୍ଟାଡିୟମରେ ବି ଲାଗିଛି ଆଉ ସେଲିବ୍ରିଟି ପିଉଛନ୍ତି, ନର୍ମାଲ ଲୋକ ବି ସେଟାକୁ ପିଉଛନ୍ତି। ମୁଁ ଚାହୁଁଛି ଯେ ଏଇ ମେସିନଟା ଘରେ ଘରେ ଲାଗୁ, ନିହାତି ଗୋଟେ ପ୍ରିଭେନ୍ସନରେ ରୁହନ୍ତୁ ସମସ୍ତେ। ଆଉ ଆମ ପାଣିଟା ସାର୍ ବହୁତ ପତଳା। ଯେହେତୁ ଗୋଟେ ପତଳା ପାଣି ପିଇବେ, ଆପଣ ଯୋଉ ବି ଔଷଧ ଖାଉଛନ୍ତି ସେଟାକୁ ନିହାତି ଆବଜର୍ବ ହବ। ଆଉ ସାର୍ ଆମର ମେସିନରେ ନା ଗୋଟେ 11.5 ପାଣି ଆସୁଛି, ଯୋଉଟା କି ପେଟେଣ୍ଟ। ଏଇଥିରୁ ସାର୍ ସାରମୁକ୍ତ ଖାଦ୍ୟ ଖାଆନ୍ତୁ। ତ ବଞ୍ଚିବାକୁ ହେଲେ ସାର୍ କ'ଣ ଦରକାର? ଡିଟକ୍ସ ହେବେ, ଗୋଟେ ସାରମୁକ୍ତ ଖାଦ୍ୟ ଖାଆନ୍ତୁ ଆଉ ଗୋଟେ ନେଗେଟିଭ ମିଲିଭୋଲ୍ଟରେ ରୁହନ୍ତୁ। ତେଣୁ ମୋ ପାଣି ଡିଟକ୍ସ କରେଇବ, ଆପଣଙ୍କ ଖାଦ୍ୟରୁ ସାର ବାହାର କରିବ ଆଉ ଆପଣ ଗୋଟେ ନେଗେଟିଭ ମିଲିଭୋଲ୍ଟରେ ରଖିବ। ଆଉ ସାର୍ ମୁଁ ତ ଡକ୍ଟର, ଆଉ ଏଇଟା ବି sir "Killing Cancer Not People", Robert G Wright ଲେଖିଛନ୍ତି। He is the director of American Anti Cancer Institute। ସେ ବି ତାଙ୍କ ବହିରେ ଲେଖିଛନ୍ତି, ଯଦି ମୁଁ କୋଉ ବି କ୍ୟାନ୍ସର ପେସେଣ୍ଟକୁ ପାଣି କହିବି, ତାହେଲେ ଏଇ ପାଣିଟା ହିଁ କହିବି। ସେ ବହୁତ ପ୍ରାଞ୍ଜଳ ଭାବରେ ଏଠି ଲେଖିଛନ୍ତି, "If I were to ask a patient to drink water, it should be SDW 501 by the company Enagic, sir." ଆଉ ସେ ବହୁତ କ୍ଲିୟର ଲେଖିଛନ୍ତି ଯେ ୟା ପାଇଁକା ମୋତେ କମ୍ପାନୀ କିଛି ପଇସା ବି ଦଉନି। Thank you, sir, for the time.
Range କେତେ ଷ୍ଟାର୍ଟ ହେଉଛି?
2 ଲାଖ 20ରୁ ଷ୍ଟାର୍ଟ ହେଉଛି।
କେତେ ଯାକେ ଯାଉଛି?
ଅପ୍ ଟୁ ସାର୍ 4 ଲାଖ ଯାଉଛି।
4 ଲାଖ ଯାଉଛି। ଆଚ୍ଛା, ମେନଲି ମାନେ ଏଟା ମାନେ ପାଣିଟାକୁ ମାନେ ଆମର ଡିଟକ୍ସ କରିକି ଯୋଉଟାକି ଦବ, ସେଥିପାଇଁ ମେନଲି?
ନାଇଁ ସାର୍, ଏଇ ପାଣିଟା ପିଇଲେ ହିଁ ଆପଣ ଡିଟକ୍ସ ହେଇଯିବେ।
ଆଚ୍ଛା, ଆମେ ଡିଟକ୍ସ।
ଯେହେତୁ ଏଟା ପତଳା ପାଣି। ଆଉ ସାର୍ ଆମେ ଜାଣିଛୁ ଆୟୁର୍ବେଦିକରେ ବି ନା ଲୋକ କୁହନ୍ତି ପେଟ ସଫା ହେଲେ ରୋଗ ହବନି।
ଆଜିକାଲିକା ସାର୍, ଆଗରୁ ଲୋକ ନା ଦି ଦି ଥର ୱାସରୁମ୍ ଯାଉଥିଲେ, ପେଟ ସଫା ହଉଥିଲା। ଆଜିକା ଡେଟ୍ରେ ଥରେ ବି ହବା ମୁସ୍କିଲ ହେଇଯାଉଛି। ଆଉ ଯଦି ଛୁଆଙ୍କ ପାଖକୁ ଯିବେ, ତାହେଲେ 2 ଦିନରେ ଥରେ ସାର୍ ଲୋକ ପିଲା ଝାଡ଼ା ଯାଉଛନ୍ତି। ଯେ ଯଦି ମଳ ହିଁ ଆପଣଙ୍କ ଦେହରୁ ଯାଉନାହିଁ, ଆପଣ ଯଦି ଡିଟକ୍ସ ହଉନାହାନ୍ତି, ସେଥିପାଇଁକା ସାର୍ ରୋଗ ହଉଛି।
Thank you, ଆମକୁ ବହୁତ ବଢ଼ିଆ ଜିନିଷଟା ଦେଖେଇଲେ।
Thank you, sir.
ଆଉ ଆଶା କରୁଛୁ ଲୋକମାନେ ବି ଏହାକୁ ଏଇଟା ପ୍ରମୋଟ ହଉ, ଲୋକମାନେ ଆଜ୍ଞା, ନିଶ୍ଚିତ।
ପ୍ରମୋଟ ହଉ ସାର୍। ଆଜ୍ଞା ସାର୍, ଜଳ ହିଁ ଜୀବନ ଆଉ prevention is better than cure.
ନିଶ୍ଚିତ।
ଆଉ ସାର୍, ୟୁଥ୍ ହେଲେ ଆମର ମତଲବ ଇଣ୍ଡିଆର ସାର୍ ଫ୍ୟୁଚର। ଆମେ ଚାହୁଁଛୁ ୟୁଥ୍ ମାନେ ଏଟାକୁ ବେଶୀ ଆକ୍ସେପ୍ଟ କରନ୍ତୁ। ଆଉ ଏଇଟା ସାର୍ ସ୍କିଲ୍ ଇଣ୍ଡିଆର ବି ମାନ୍ୟତା ପ୍ରାପ୍ତ ପାଇଛି। ଆମେ ଡିଷ୍ଟ୍ରିବ୍ୟୁଟର ବି ଖୋଜୁଛୁ। ତେଣୁ ସାର୍, ଏଇଟା ଆପଣଙ୍କୁ ଆମଦାନୀ
ବଜେଟ୍ ଭିତରେ ଆସିବ, ଟିକେ ସମସ୍ତେ ୟୁଜ୍ କରିପାରିବେ, ସେଇଟା ଟିକେ ଯଦି ହବ, ସେଇଟା ମାନେ ଆପଣ କମ୍ପାନୀ ଯୋଉ ମାନେ ପ୍ରମୋଟ କରୁଛନ୍ତି ଟିକେ ବେଟର ହବ ବୋଲି ମୁଁ ଭାବୁଛି। କାରଣ ଆମ ମାନେ ଭାରତ ଏକ ଗୋଟେ ମାନେ ଏତେ ବି ଆମେ ଧନୀ ନୁହଁ ସମସ୍ତେ, କିନ୍ତୁ ଗୋଟେ ହାଇ ଲେଭେଲ ଲୋକମାନେ, ଡକ୍ଟର ହେଲା, ଜଜ୍ ହେଲା, ବଡ଼ IAS, IPS, ସେମାନେ ନିଶ୍ଚୟ ୟୁଜ୍ କରିବେ।
Sure, sir.
କିନ୍ତୁ ସାଧାରଣ ଲୋକ ୟୁଜ୍ କରିବାକୁ ହେଲେ ଆମକୁ ଟିକେ ଆଉ ବଜେଟ୍ ଫ୍ରେଣ୍ଡଲି ଟିକେ ହବ ବୋଲି ଭାବୁଛି।
ଆଜ୍ଞା, ଯଦି ସାଧାରଣ ଲୋକ ସାର୍, ଗୋଟେ କ୍ୱେଶ୍ଚିନ୍ ପଚାରିବି ଆପଣଙ୍କୁ, ସାଧାରଣ ଲୋକ ଆପୋଲୋ ଯିବାକୁ ଇଚ୍ଛା କରିବେ ନା ସାର୍ ଆପଣଙ୍କର ଘର ସାଇଡ୍ ଡିସ୍ପେନ୍ସରୀକୁ ଯିବାକୁ?
ସାଧାରଣ ଲୋକ ତ ଡିସ୍ପେନ୍ସରୀ ହେଇଯିବେ।
ହଁ, କିନ୍ତୁ ଭଲ ହସ୍ପିଟାଲକୁ ଯିବାକୁ ଇଚ୍ଛା କରିବେ ନା ଇଚ୍ଛା କରିବେନି?
କରିବେ, ପଇସା ଦେଲେ ଯିବେ, ନହେଲେ ନାହିଁ। ଆଉ କଥା ହେଲା ସେଠି ଆଉ।
ଆଜ୍ଞା, ତେଣୁ ସାର୍ ଏଇଟା ନିଜର ଚଏସ୍ ଉପରେ ସାର୍। ଆପଣଙ୍କ ଦେହ ଅମୂଲ୍ୟ, ନିଜକୁ ବି ସାର୍ ଟିକେ ମୂଲ୍ୟବାନ ଭାବନ୍ତୁ। ଆପଣ 450 କ୍ରୋର୍ସ, ଲୋକ କୁହନ୍ତି ଯଦି ଗୋଟେ ଦେହଟାକୁ ରୋପଣ କରାଯାଏ ତାର worth is 450 crores। Sir, ଭାବି ଦେଖନ୍ତୁ, 450 କ୍ରୋର୍ ପାଇଁ କ'ଣ ଗୋଟେ 3 ଲକ୍ଷ ଟଙ୍କା ବେଶୀ ହେଇଗଲା?
ନିଶ୍ଚିତ ଭାବରେ ଆପଣଙ୍କ ଜିନିଷଟା କିନ୍ତୁ ଆପଣ ବହୁତ ବଢ଼ିଆ ଜିନିଷଟା। ଆମେ ଗୋଟେ ୟୁନିକ୍ ଜିନିଷ ଦେଖିଲେ, ଏମିତି ଆଗରୁ ଦେଖିନଥିଲୁ।
ସାର୍।
ଆମକୁ ଇଣ୍ଟରଭ୍ୟୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you sir.